ନାନା ସାଆନ୍ତେଙ୍କ ଚାକର।
ବେଇମାନ ବିଶ୍ୱାସଘାତକ, ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା। ଆରେ ଜାଣିଛୁ, ଦିନେ ନାନା ବସୁନ୍ଧରାର ଲୋକଙ୍କ ପାଦ ଏ ଘରେ ପଡ଼ିଥିଲା। ସେଇ ଦିନଠୁ ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇଛି। ଆଉ ତୁ ଆଜି ଆସିଛୁ। ଆରେ ବାହାର, ବାହାର ମୋ ଘରୁ।
ନାଇଁ ସାଆନ୍ତେ, ମୁଁ ଆପଣଙ୍କର ଅନିଷ୍ଟ କରିବାକୁ ଆସିନି ସାଆନ୍ତେ, ମୁଁ ତମ ଗୋଡ଼ ଧରୁଛି ସାଆନ୍ତେ।
ତାହେଲେ କୁଆଡ଼େ ଆସିଛୁ ଆଉ କଣ ପାଇଁ ଆସିଛୁ?
ସାଆନ୍ତେ, ଚନ୍ଦ୍ର ମୀରାକୁ ଜୋର କରି ନେଇଗଲା।
ନେଇଗଲା, ନେଇଗଲା ମହାପ୍ରତାପୀ କଂସ ଦେବକୀକୁ। ଆରେ ବାହା ଦେଇ ଶାଶୁ ଘରେ ଛାଡ଼ିବ ନା ସେ ନିବୃତ୍ତ ଅନ୍ଧକାର ଘର ମଧ୍ୟରେ ବନ୍ଦୀ କରି ରଖିବ? ହେଲେ ପୁଅ, ମୁଁ ତ ତୁମକୁ କେବେ ଦେଖିନି। ତମ କୋଉ ଗାଁ?
ସାଆନ୍ତେ, ଆମ ଗାଁ ମାଳତୀପୁର। ମୁଁ ନାନା ସାଆନ୍ତେଙ୍କ ଚାକର, ମୋ ନାଁ କାହ୍ନୁ।
ମୁଁ ବେଇମାନ ବିଶ୍ୱାସଘାତକ, ଆରେ ବାହାର, ବାହାର ମୋ ଘରୁ।
ନାଇଁ ସାଆନ୍ତେ,
ମୁଁ ଜାଣିନଥିଲି ତୋ ଛାତି ଭିତରେ ଗୋଟାଏ ବେଇମାନ ମଣିଷ ଲୁଚି ରହିଛି ବୋଲି। ଆରେ ବାହାର, ବାହାର ମୋ ଘରୁ।
ନାଇଁ ସାଆନ୍ତେ, ମୁଁ ଆପଣଙ୍କ ଅନିଷ୍ଟ କରିବାକୁ ଆସିନି ସାଆନ୍ତେ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ସାଆନ୍ତେ।
ତାହେଲେ ତୁ କୁଆଡ଼େ ଆସିଛୁ, କଣ ପାଇଁ ଆସିଛୁ, ଆଉ ମୋ ଝିଅ ମୀରା ସହିତ ତୋ ସମ୍ପର୍କ କଣ?
ସାଆନ୍ତେ, ମୁଁ ମୀରାକୁ ଭଲ ପାଏ।
କାହ୍ନୁ, ବେଇମାନ ବିଶ୍ୱାସଘାତକ, ସାମାନ୍ୟ ଚାକର ହୋଇ ଏ ଆଦିତ୍ୟ ରାୟର ଝିଅକୁ ତୁ ଭଲ ପାଇବୁ? ଆରେ ବାହାର, ବାହାର ମୋ ଘରୁ, ବାହାର।
ନାଇଁ ସାଆନ୍ତେ, ନାଇଁ ସାଆନ୍ତେ, ମୁଁ ଆପଣମାନଙ୍କ ଅନ୍ନରେ ପ୍ରତିପାଳିତ। ମୁଁ ମାଲିକ ଝିଅକୁ ବାହାଇ କେବେ ସୁଖର ସଂସାର ଦେଖିପାରିବି? ନାଇଁ ସାଆନ୍ତେ, ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ ସାଆନ୍ତେ, ମତେ କ୍ଷମା କରିଦିଅ।
କାହ୍ନୁ, ଆରେ କାହ୍ନୁ, ଆଜି ମୁଁ ବୁଝିପାରିଲି ରେ କାହ୍ନୁ, ଚାକର ମନ ହୃଦୟ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ତୁ ଜିତିଗଲୁ ରେ କାହ୍ନୁ, ତୁ ଜିତିଗଲୁ।
ସାଆନ୍ତେ,
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତରେ ମୋ କୋଠା କାଠି ଘରଟାକୁ କାହିଁ କେତେ ଦୂରକୁ ଉଡେଇ ନେଲା। ମୋ ସପନଟା ପାଣି ଫଟକାରେ ମିଲେଇ ଗଲା।
ସାଆନ୍ତେ, ତୁମେ କାନ୍ଦନି ସାଆନ୍ତେ।
କାହ୍ନୁ,
ଥଣ୍ଡା ତଲୁଆରେ ଖେଳୁଥିବା ମଣିଷ ଆଖିରୁ ଲୁହ ଝରିବା ଆଜି ମୁଁ ପ୍ରଥମ ଥର ଦେଖୁଛି ସାଆନ୍ତେ। ମୁଁ ଆସୁଛି ସାଆନ୍ତେ। ଖରା ଶ୍ରାବଣର ବଢି ପାଣିରେ ପଥର ଉପରେ ଭାସି ଯାଉଥିବା ସେଇ ଅସହାୟ ପିମ୍ପୁଡ଼ିର ସେଇ ଭଗବାନୀ ଭରସା ସାଆନ୍ତେ, ସେଇ ଭଗବାନୀ ଭରସା।
କାହ୍ନୁ, କାହ୍ନୁ।
ଅଧା ରହିଗଲା ସପନ ମୋର, ସପନ ମୋର, ଅଧା ରହିଗଲା ସପନ ମୋର, ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଘେସରାଇ ଦେଲା ରେ ମଦବାଲି ମଦ ଗିଲାସ, ମଦବାଲି ମଦ ଗିଲାସ, ଦାରୁବାଲି ମହୁଲି ରସ। ଲଭଲି, ଆଲୋ ଏ ଲଭଲି, ଘେସରାଇ ଦେଲା ରେ ମଦବାଲି ମଦ ଗିଲାସ, ମଦବାଲି ମଦ ଗିଲାସ, ରସବାଲି ମହୁଲି ରସ। ଲଭଲି, ଆଲୋ ଏ ଲଭଲି। ଯା ଶଳା, ସବୁବେଳେ କହୁଛି ବାପା ଟେକିବି, ଶଳା ସତରେ ସେ ଟେକିବ ନା ମୁଁ ସତରେ ହାଙ୍କିବି? ଯା ଶଳା, ଭାବିଲି ଧରମ ଭାଇ ବେନାଏ ହେବି ବୋଲି, ହେଲେ ଶଳା ଲୋକେ କହିବେ ବୁଢ଼ା କାଲେ ହାଙ୍କି ପେଲୁଛି, ସେଇଥିପାଇଁ ମୁଁ ଧରମ ବାପା ବନିଗଲି। ନା ଶଳା ଲଭଲି ଯେତେବେଳେ ଆଜି ଶୁଶୁ କରିବାକୁ ଯିବ, ମାନେ ଉଠିବ, ସେତିକି ବେଳେ ମୌକା ଦେଖି ଫୁଲ ହାଙ୍କି ଦେବି।
ଯା ଶଳା, ଏଇ ତ ଲଭଲି ଶୋଇଛି। ଶଳା ଇଚ୍ଛା ହଉଛି ଖାଲି ଚିପି ଦେବାକୁ।
ମୁକୁନ୍ଦା ଭଲ କୁନ୍ଦୁଛି।
ଆଗ ଉଠେଇବି, ତାପରେ ଚିପିବି। ଲଭଲି, ଏ ଲଭଲି, ଶଳା ମେଡିସିନ ଫେଡିସିନ ଖାଇକି ମରିଗଲା କଣ ବେ?
କଣ ଟେକିବି?
ନା ଚିପି ହେଇଯା।
ଏ ମା, ଦୀପୁ ଭାଇ, କଣ
ମୁଁ କଣ କହୁଥିଲି କି, ତମେ ଆଉ ଥରେ ଶୋଇପଡ, ମୁଁ ତମ ଗୋଡକୁ ଚିପି ଦଉଛି।
କଣ କହୁଥିଲ? ହଁ, ନାଇଁ ମ ଦୀପୁ ଭାଇ, ଆମ ସୁଟିଂ କଥା ଭାବି ଭାବି ମୁଁ ରାତି ସାରା ସପନ ଦେଖୁଛି, ଆଉ ଭାତ କୋଉଠି ରୁଚୁଛି ଯେ ଖାଇବି ମୁଁ।
ଯା ଶଳା, ମୋର ବି ସେଇ ବେମାର। ଶୋଇଲେ କଣ ନିଦ ହଉଛି, ଖାଇଲେ କଣ ଭୋକ ହଉଛି?
ଆଉ ମା,
ଶଳା ପରିସ୍ରା ସବୁ ପାଣି ଫାଟିଗଲାଣି ଲୋ।
ଏ ଦୀପୁ ଭାଇ, ମତେ ତମେ ଏତେ ଭଲ ପାଅ?
ବିଶ୍ୱାସ କର, ମୁଁ ତୁମକୁ ବହୁତ ଭଲ ପାଏ। ଆଜି ଗୋଟିଏ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥିଲି।
ହଁ,
ମୋ ପାଖରେ ଗୋଟିଏ କୁତି ଶୋଇଥିଲା। ହଠାତ୍ ସେତିକି ସମୟରେ ଗୋଟେ କୁକୁର ତା ପାଖକୁ ଆସିଲା ଆଉ ତା ଦେହରେ ଘଷିଗଲା। ଆଉ ତାପରେ ତାକୁ ଆଉ ତାପରେ
ତାପରେ?
ତାଙ୍କ ଭାଷାରେ
ହଁ, ଛାଡ଼, ସେପଟ ଘରେ ମୋ ବାପା ଶୋଇଛନ୍ତି।
ହଉ, ଯଦି ସେପଟେ ତ ବାପା ଶୋଇଛନ୍ତି, ଗୋଟିଏ କାମ କର, ତକିଆ ବେଡସିଟ୍ ଧରି ସେଇ ଧାନ ତିଆରି ଫସଲକୁ ଚାଲ, ସେଇଠି ତମେ ଟେକିବ ଆଉ ମୁଁ ସେଇଠି ଚିପିବି।
ହଁ, କଣ?
ମୁକୁନ୍ଦା ଭଲ କୁନ୍ଦୁଛି।
ହଉ ଚାଲ।
ଖୋଜିବି କେମିତି? ଏଇଟା ଟିକେ ଜରୁରୀ।
ଏଇ ତ ଶଳା ବୁଢା ବୋଧେ ଇଆଡ଼କୁ ଚୋରି କରିବାକୁ। କଣ କରିବି କଣ? ହଁ, ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଛି ତାକୁ ପିନ୍ଧି ବସି ପଡିଛି। ବୁଢା ଭୂତ ଭାବି ଇଆଡ଼େ ଚମା।
ଇରେ ହେ, ଶଳା ଘର ସାରା ହନ୍ଦାଲି ସାରିଲିଣି, କାଇଁ ଲଭଲି ତ କାଇଁ କୁଆଡେ ଗଲା? ଶଳା ସୁସୁ କରିବାକୁ ଯାଇଛି, ଯାଉଛି, ଏତିକି ବେଳେ ଟିକେ ହାଙ୍କି ଦେବି। ଲଭଲି, ଆଲୋ ଏ ଲଭଲି, ଏଇ ତ ଲଭଲି ମୋର ସୁସୁ କରୁଛି। ଆଲୋ ଲଭଲି, ଆଲୋ ଆଲୋ, ମୋ ଭିତର ସାରା ଖାଲି ଭୂମିକମ୍ପ ହେଇଯାଉଛି, ଆଉ ମୋ ଲାଲ ଗୁଡାକ ସବୁ ବହି ଯାଉଛି, ଆଉ ମୋ ଭିତର ଦେହ ସାରା ଖାଲି ଉତ୍ତିରଣ ହେଇଯାଉଛି। ଆଲୋ ଆ, ଆଲୋ ଆସି।
ମଲା, କେଡ଼େ ବେଧୁଆ ଲୋକ କି ହାତ।
ମୁକୁନ୍ଦା ଭଲ କୁନ୍ଦୁଛି।
ଆରେ ଜମାରୁ ତ କରେସନ ହେଇନି, କରେଣ୍ଟ ମାରିବ କୁଆଡୁ? ଆଚ୍ଛା ଲଭଲି, ଏ ମାଇପ ମାନଙ୍କର ନିଶ ଉଠେ?
କାଇଁ, କୋଉଠି ହାତ ମାରିଲ କି? ତଳେ ନା ଉପରେ?
ନାଇଁ, ତଲେ, ମାନେ ନାକ ତଲେ।
କୁଆଡେ ଲାଗିଯିବ।
ସବୁ ତ ପରିବର୍ତ୍ତନ। ଶଳା ଖାଳ ଜାଗାଟା ବି ଢିପ ହେଇଛି, ଆଉ ଢିପ ଜାଗା ବି ଖାଳ। ସେ ଯା ହଉ ଚଲେଇ ଦେ। ସମ୍ଭାଳି ଯା ଲୋ, ସମ୍ଭାଳି ଯା।
ଆଉ ସମ୍ଭାଳି ହବନି।
ପ୍ରେମ କଲେ ଏମିତି ବାଧା ବିଘ୍ନ ପୁଡ଼ା ଜଲା ହୁଏ। ଆଲୋ ଆଲୋ,
ବୋଉଲୋ ବୋଉଲୋ ମା, ମୋ ଛାତି, ମୋ ଗାଲ, ଶଳା ବୁଢା କଣ ମତେ ସବୁଆଡେ ଅଣ୍ଡାଳି ପକେଇଲା।
ଛି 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 ଛି, ଶଳା ଏ କି ସମିଲିକି ମିଲନ ହଇଓ ମାଷ୍ଟ୍ରେ, ଅନ୍ଧାରେ ଟିକେ କିଛି ଜାଣିପାରିଲିନି, ହାକୁ ହାକୁ ଟିକେ ଜୋରରେ ହାଙ୍କି ଦେଲି।
ହୟ ମଉସା, ତମ ଆଖି କଣ ଚାଳସିଆ ଢାପିଲାଣି?
ହଁ। ହଁ ବା, ବୁଢା ଲୋକଟା।
ହଁ, ଲଭଲି ତାହେଲେ ତମର ଏମିତିକା ଝିଅ। ଯାଉଛି, ଏ କଥା ସମସ୍ତଙ୍କୁ କହିଦେବି।
ନାଇଁ ଲୋ ମାଷ୍ଟ୍ରେ, ତମେ ଆଉ କାହା ଆଗରେ ଏ କଥା ହାଙ୍କିବନି, କାହିଁକି ନା ମୁଁ ହଉଛି ଏ ଗାଁ ସରପଞ୍ଚ, ମୋର କେତେ ଇଜ୍ଜତ ଅଛି ବୁଝିଲ?
ନା, ହେଇପାରିବନି।
ନା ନା ନା, ତମେ ତାକୁ ମତେ କ୍ଷମା କରିଦିଅ। ଚାଲ ଆମେ ମିଶି ହେଇ ଲଭଲି ଖୋଜିବା।
କାଇଁ, ଲଭଲି କୁଆଡେ ଟେକିବାକୁ ଯାଇଛି କି?
ହଁ, ଶଳା ସେଇ କେନ୍ଦ୍ରାବାଲା ସାଙ୍ଗେ ଟିକେ ହାଙ୍କା ହୁଙ୍କି ହଉଥିବ।
ହଉ ହଉ ମଉସା, ଚାଲ।
ଚାଲ।
ହଁ, ହେଇ, କଣ କରିବା?
ହଁ, କଣ କରିବା କହିଲୁ?
ଚାଲ, ଆମେ ଦି ଜଣ ଷଣ୍ଢ ହେଇଯିବା। ହଁ।
ଷଣ୍ଢ ହବୁ?
ହଁ।
ବେକେ ବଡ଼ କାମ ନା କଣ ବେ?
ସେମାନେ ତଡ଼ି ଦେଲେ ଆମେ ପଳେଇବାନି? ଚାଲ, ଆମେ ଷଣ୍ଢ ହେଇଯିବା।
ତମକୁ ଦେଖି ମୋ ହିଟ୍ କମିଗଲାଣି।
ହେ ପ୍ରଭୁ, ଆଉ ଏତେ ହାଙ୍କନି, ମୁଁ ତମର ଗୋଡ଼ ତଳେ ପଡୁଛି, ଆଉ ଏତେ ହାଙ୍କନି ପ୍ରଭୁ। ହଇଓ ମାଷ୍ଟ୍ରେ, ଏ ଶଳା କଳା ଷଣ୍ଢ କଣ ମହାପ୍ରଭୁ କୋଟ ପିନ୍ଧିଛନ୍ତି?
କଣ ହେଲା କି? ବୁଟ। ହୟ ମଉସା, ବାରିମୂଳ ଆଶ୍ରମର ଷଣ୍ଢ କ୍ଷୀର ଦଉଥିଲା, ପୁରାପୁରି ବୁଟ ପିନ୍ଧିଛି।
ହଁ, କ୍ଷୀର ଦଉ। ହଁ ହଁ
ହେଲେ ମଉସା, ଷଣ୍ଢ ମହାପ୍ରଭୁଙ୍କୁ ବୋଧେ ଫାଟୁଆ ରୋଗ ହେଇଛି, ସେଇଥିପାଇଁ ବୋଟ ପିନ୍ଧିଛନ୍ତି।
ହଁ, ହଉ ଟିକେ ଦେଖିଦବା।
ହଉ, ଟିକେ ଷଣ୍ଢ ମହାପ୍ରଭୁଙ୍କ ଶିଙ୍ଗ ଅଛି ନା ନାଇଁ ଦେଖିବା।
ହଁ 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 ହଁ
ହୟ ମଉସା, ଆଗ କଡ଼ରେ କଣ ମେଲ ଜୋତା ଆଉ ପଛ କଡ଼ରେ ଫିମେଲ ଜୋତା, ଏଇଟା ଷଣ୍ଢ କି ଗାଈ ନୁହଁ।
ହଁ, ଇ ଶଳା ସେ ଥେତା କେନ୍ଦ୍ରା ବାଲା।
ଆଉ ଟେକିଲା ବାଲି ପୁରାପୁରି ହିଟ୍ କରିଦବା,
ହଁ, ପୁରା ହାଙ୍କି ଦବା। ହଇରେ ଶଳା, ତୁ ଶଳା କୋଉଠି ଜାଗା ପାଇଲୁଣି? ଶଳା ମୋ ବାରିପଟେ ଆସି ମୋ ଝିଅକୁ ହାଙ୍କୁଛୁ।
ଓହୋ ମଉସା, ରାଗୁଛ କାହିଁକି? ଆମେ ପରା ଟିକେ ରିହର୍ସାଲ କରୁଥିଲୁ।
କି କସଲ ତିଆରି ରେ। ହୟ ମାଷ୍ଟ୍ରେ, ତୁମେ ତାକୁ ହାଙ୍କ, ମୁଁ ୟାକୁ ହାଙ୍କୁଛି।
ପୁରାପୁରି ହିଟ୍ କରିବୁ।
ଆମ ବାଉଶ୍ରୀ ଥାନାରେ ଏଇ ଶଳାକୁ ଦେବା।
ହଁ, ପୁରାପୁରି ଢାଙ୍କି ଦବା।
ଧର ଧର ମାଷ୍ଟ୍ରେ, ତାକୁ ଆଗ ଧର, ହାଙ୍କି ଦିଅ ଟିକେ।
ହଉ ପୁରାପୁରି ହିଟ୍।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ଆମ କଣ୍ଢେଇ ବାହାଘର ସରିଗଲା। ମିଛି ମିଛିକା କଣ୍ଢେଇ ବାହାଘର, ଆମ କଣ୍ଢେଇ ବାହାଘର, କଣ୍ଢେଇ ବାହାଘର, ଆମ କଣ୍ଢେଇ ବାହାଘର।
ମୁଁ ଦେଖୁଛି ସେ ଅରୁଣା ମହାନ୍ତି ମୋ ପିଛା ଛାଡ଼ିବନି। ହଁ, ଆଗରେ ଯୋଉ ବଙ୍ଗଳା ଦିଶୁଛି, ମତେ ସେଇଠି ଲୁଚି ଯିବାକୁ ପଡ଼ିବ। ୟେସ୍।
ଓ ମାଇ ଗଡ୍, ତା ମାନେ ମୁଁ ମାଲଟା ଆଣିବା ବେଳେ ପୋଲିସ ମତେ ଦେଖି ନେଇଛି। ନା, ସେ ଯାହା ହଉନା କାହିଁକି ମତେ ମାଲଟା ନେଇ ଭାସ୍କର ପାଖରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ସତରେ ମହାନ୍ତି, ତମକୁ ମାନିବାକୁ ପଡିବ।
ଆଜ୍ଞା।
ଏମିତି ଗୋଟି ଚଲେଇ ଶାରଦା ମହାପାତ୍ରର ହାତରୁ ଆହୁଲାଟା ଖସେଇ ଆଣି ଏ ନିର୍ଦ୍ୱନ୍ଦ୍ୱରେ ଏଇ ନିର୍ବାଚନକୁ ପାର ହୋଇଗଲା।
ହଁ।
ଭାଇ, ମୋ ଭଉଣୀକୁ ନେଇ ଆସିଛି, ସିଏ ଆମ ଲଜରେ ଅଛି। ମୁଁ କଣ କହୁଥିଲି କି, ଯଦି ଲିସା ବାହାଘର ସାଙ୍ଗରେ ମଙ୍କି ବାବୁ ଆମର ମୀରାର ବାହାଘର ହେଇଯାଆନ୍ତା।
ତାହେଲେ ଠିକ ଅଛି, ମୁଁ କଥା ଦେଇଛି ମାନେ ନିଶ୍ଚୟ ବାହାଘର ହବ।
ଠିକ ଅଛି ଭାଇ।
ବୁଝିଲୁ ମନ୍ତ୍ରୀ ବାବୁ, ଆଜି ବହୁତ ଖୁସି କରିଦେଲ ଭାଇ।
ବସ୍, ଆଜି କୁଆଡ଼େ ସେ ଶଳା ସରୋଜ ମହାପାତ୍ର ଜେଲରୁ ଖସି ପଳେଇছে।
ତାହେଲେ ଖେଳଟା ଜମେଇଲା। ଏଥର ସରୋଜ ଇନ୍ସପେକ୍ଟରକୁ ମାରୁ, ନହେଲେ ଇନ୍ସପେକ୍ଟର ସରୋଜକୁ ମାରୁ। ମହାନ୍ତି,
ଆଜ୍ଞା।
ରଙ୍ଗିଲା, ଏଇ ହୋଟେଲରେ ଯୋଉ ପାର୍ଟି ହେଲା, କେମିତି ତମକୁ ଖୁସି ଲାଗିଲା ନା କଣ?
ଇଲୋ ହେଇ, କଥାରେ ନାହିଁ, ଇଲୋ ବୁଣି ଗଲି ମାଗି ରାଶି, ବୁଣି ଗଲି ମାଗି ରାଶି, ଇଲୋ ବେଟା ଥିଲା ଫଳ ବୟସ, ଦେହ ହଉଥିଲା ଘଷି।
ମଲ୍ଲି।
ବସ୍, ବହୁତ ଖୁସି ଲାଗିଲା।
କଥାରେ ନୁହଁ, ଟେଷ୍ଟ ପଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ।
ଅଙ୍କଲ, ଆପଣ?
ଅଙ୍କଲ ନୁହଁ ସ୍ମଗଲ ଗ୍ୟାଙ୍ଗଷ୍ଟର ନାନା ଭାଇ ବସୁନ୍ଧରା।
ତା ମାନେ ମୁଁ ସ୍ମଗଲର ଗ୍ୟାଙ୍ଗରେ ଯୋଗ ଦେଇଛି।
କ୍ଷତି କଣ? ଜଣେ ଇଞ୍ଜିନିୟର ଛାତ୍ର ଏ ସମାଜକୁ ଯଦି ମୁଠାଏ ଭାତ ଦେଇପାରିଲାନି, ତାହେଲେ କ୍ଷତିଟା କଣ?
ଆପଣ ଠିକ କହିଛନ୍ତି ଅଙ୍କଲ। ଏଇ ନିଅନ୍ତୁ ଆପଣଙ୍କର ମାଲ।
Under arrest.
ଖବରଦାର ଇନ୍ସପେକ୍ଟର,
No, ମୁଁ ତୁମକୁ ନିଶ୍ଚୟ ଆରେଷ୍ଟ କରିବି।
ଜମା ଷ୍ଟେପ ଉଡ଼ାନ୍ତୁନି ଇନ୍ସପେକ୍ଟର, ତା ନହେଲେ ମୁଁ ତୁମକୁ ଗୁଳି କରିବାକୁ ବାଧ୍ୟ ହେବି।
ଇଲୋ ଇଲୋ ଇଲୋ
ହାଇଲୋ!
ଇଏ କଣ କଲୁ ରେ ରୋହିତ ଦଳା?
ଆରେ ତମେ ଏ କଣ କଲ? ତାକୁ ମାରିଦେଲ।
ଆରେ ଉଲଖା, ସେ ରେ, ତାକୁ ନେଇକି ଯା, ଅଣ୍ଡରଗ୍ରାଉଣ୍ଡରେ ରଖିଦେବୁ ଯା।
ଠିକ ଅଛି, ଠିକ ଅଛି, ମୋର କେତୋଟି ସର୍ତ୍ତ ତମକୁ ମାନିବାକୁ ପଡିବ। ମୋ ସର୍ତ୍ତଟି ହେଲା, ମୋ ପାଇଁ ତମେ ମଣିଷ ମାରିବ।
ଇଲୋ ହେଇ ଇଲୋ, ଏ ରଙ୍ଗଦାନୀର ରଙ୍ଗ କୋଠରୀକୁ ଘିଅ ଯୋଗାଇବୁ ରେ ଚକଣି ଘିଅ।
ନା, ମୁଁ ପାରିବିନି।
ପାରିବ ରେ ରୋହିତ।
ଏଇ ଛୋଟ ପିଲାଙ୍କୁ ମାରି ତାକୁ ଆଖି ଆଉ କିଡନୀ ସପ୍ଲାଇ କରିବାକୁ ପଡିବ।
ତୁ ବ୍ୟାଙ୍କ ଡକାଇତରେ ଜାଲି ନୋଟ କାରବାରରେ ସାମିଲ ହେବୁ, ଏଇଟା କରିବାକୁ ତୁ ବାଧ୍ୟ।
ତା ନହେଲେ ତମକୁ ଫାଶୀ ହେଇଯିବ।
ଆରେ କହିଯା, ଆମ କଥାରେ ତୁ ରାଜି ହେଇଯା ରେ।
ଦେଖ, ଆମ କଥାରେ ରାଜି ନା ତୁ ଫାଶୀ ପାଇବୁ।
କହରେ ରୋହିତ, ଆମ କଥାରେ ରାଜି ନା ଫାଶୀ ପାଇବ।